ପିଲାମାନଙ୍କୁ ଖାଇବାକୁ ଦେଇ ତମେମାନେ ସମସ୍ତେ ଖାଇଦିଅ। ରାଜ ଆଉ ରବି ଆସିଲା ପରେ ଯାଇ ମୁଁ ଖାଇବି।
ମୁଁ ଆସିଗଲି ଜେଜେମା।
ରିୟା ଦିଦି, ତୁ ଭଲ ଅଛୁ ନା?
ରିୟାଙ୍କ ସହିତ ଯାହା ସବୁ ଘଟଣା ଘଟିଗଲା, ମୁଁ ଭାବୁଛି ରାଗିଣୀ ଭାଉଜ ସମସ୍ତଙ୍କୁ କହିସାରିଥିବେ। ରିୟାଙ୍କୁ ମୁଁ କଥା ଦେଇସାରିଛି, ଆମ ମ୍ୟାରେଜ୍ ଡେଟ୍ଟା ଜଲ୍ଦି ଫାଇନାଲ୍ ହେବ ଆଉ ଆମ ମ୍ୟାରେଜ୍ ହେବ। ଆଉ ସେତିକି ଦିନ ପର୍ଯ୍ୟନ୍ତ ରିୟା ଏଇ ଘରେ ରହିବେ, କୁଆଡ଼େ ବି ଯିବେନି।
ଚିଣ୍ଟୁ, ଗୁଡି, ଆରେ ମୋ କଥା ଟିକେ ଶୁଣ। ଚିଣ୍ଟୁ, ଗୁଡି, ଚିଣ୍ଟୁ, ଆରେ ମୋ କଥା ଟିକେ ଶୁଣ। ଗୁଡି, ରହ, ରହ କହୁଛି, ରହ, ରହ। ତମେ ମାନେ ତମ ପାପା ଆଉ ରିୟା ଆଣ୍ଟିଙ୍କ ବାହାଘର କଥା ଶୁଣି ସେଠୁ ଚାଲି ଆସିଲ ନା? ହେଲେ ଏତେ ରାଗରୁଷା କରିବାଟା ଜମା ଠିକ୍ ନୁହେଁ, କାହିଁକି ନା ଏଇଟା ତୁମ ପାପାଙ୍କ ଲାଇଫର କଥା। ସେ କାହା ସହିତ ଲାଇଫ ବିତେଇବା ପାଇଁ ଚାହୁଁଛନ୍ତି, ସେ ଡିସିସନ ନେବାର ଅଧିକାର ତାଙ୍କର ଅଛି।
ତା ମାନେ ପାପା ଆମକୁ ଭଲ ପାଉନାହାନ୍ତି, ସେଇଥିପାଇଁ ସେ ଆମ ଅପେକ୍ଷା ରିୟା ଆଣ୍ଟିଙ୍କ ସହିତ ରହିବାକୁ ବେଶୀ ପସନ୍ଦ କରୁଛନ୍ତି।
ପାପା ରିୟା ଆଣ୍ଟିଙ୍କ ସାଙ୍ଗରେ ରୁହନ୍ତୁ, ମୋର ଆଉ ତାଙ୍କ ସାଙ୍ଗରେ ରହିବାର ନାହିଁ। ମୁଁ ତମ ସାଙ୍ଗରେ ରହିବି ମାମା।
ଦେଖ ପିଲାମାନେ, ତମେମାନେ ତମ ପାପାଙ୍କୁ ଭୁଲ ବୁଝୁଛ। ପ୍ରକୃତରେ ସେ ତୁମକୁ ବହୁତ ଭଲ ପାଆନ୍ତି।
ଯଦି ସେ ଆମକୁ ଭଲ ପାଉଛନ୍ତି ତ ଆମ ସାଙ୍ଗରେ କାହିଁ ରହିପାରିବେନି?
ଶୁଣ, ଏବେ ତମମାନେ ବହୁତ ଛୋଟ ଅଛ। ଏବେ ମୁଁ ଚାହିଁଲେ ବି ନା ଏକଥା ତମମାନଙ୍କୁ ବୁଝେଇ ପାରିବିନି। ଏବେ ବାସ୍ ଖାଲି ଏତିକି ଜାଣିଥାଅ, ମୁଁ ତମମାନଙ୍କୁ ଯେତିକି ଭଲ ପାଉଛି, ତମ ପାପା ବି ଠିକ୍ ସେତିକି ଭଲ ପାଆନ୍ତି।
ସେ ଯାହା ବି ହଉ, ମୋ ମାମାଙ୍କ ଜାଗାରେ ମୁଁ ରିୟା ଆଣ୍ଟିଙ୍କୁ ଦେଖିବାକୁ ଚାହୁଁନି। ପାପା ଏକଥା ଜାଣିବି ଏମିତି କଲେ? ଠିକ ଅଛି, ତାଙ୍କୁ ରିୟା ଆଣ୍ଟିଙ୍କ ସାଙ୍ଗରେ ରହିବାକୁ ଦିଅ। ମତେ ତମେ ତମ ସାଙ୍ଗରେ ଘରକୁ ନେଇଯାଅ।
ଆମେ ତ ବାସ୍ ଏତିକି ଚାହୁଁଥିଲୁ ଯେ ଯେମିତି ଅନ୍ୟ ପିଲାଙ୍କ ସହିତ ତାଙ୍କ ମାମା ବାପା ଅଛନ୍ତି, ଆମ ସାଙ୍ଗରେ ବି ଆମ ମାମା ବାପା ସେମିତି ରୁହନ୍ତୁ। ତମେ ଦି ଜଣକ ଆମ ପାଇଁ ଏତିକି କରିପାରିବନି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600।
Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।